ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ମୁଁ ଆସି ପହଞ୍ଚିଯାଇଛି ଆମର ଜଗତସିଂହପୁର ଶୀତଳା ମନ୍ଦିର, ଯେଉଁକି ଜଗନ୍ନାଥ ମନ୍ଦିରଟି ଅଛି। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଭ୍ୟୁଟା। ତ ଆଜି ତ ଆମର ଆଜି 11 ମାସରେ ଆଜି ଆସିଥିଲେ, ଅଭଡ଼ା ପାଇଁ ଆସିଥିଲି। ତ ଅଭଡ଼ା ନେଇକି ଆସିବା ବାଟରେ ମୁଁ କହିଲି ଯାଉଛି ଶୀତଳ ମନ୍ଦିରଟା ଆପଣଙ୍କୁ ତ କେବେ ଦେଖିନଥିବେ ମୋ ବ୍ଲଗ୍ରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସି ତ ଆପଣଙ୍କୁ ଭିତର ଭିଡ଼ିଓଟା ଗୋଟେ ଛୋଟ ମିନି ବ୍ଲଗ୍ ଟାଇପ୍ର ଦେଖେଇ ଦେଉଛି ସର୍ଟ କରି। ତ ଭିଡ଼ିଓ ଦେଖିବେ ଆଉ ତାପରେ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ କ'ଣ ସବୁ ହେଉଛି। ଲୋକ ବି କମ୍ ଅଛନ୍ତି, ଏକଦମ ସକାଳୁ ସକାଳୁ ପଳେଇ ଆସିଛି, କାରଣ ଅଭଡ଼ା ବାହାରିବ 11ଟା ବେଳକୁ। ତ ଦେଖିବେ ଆପଣ, ଅଭଡ଼ା ନେଇକି ଯିବୁ ଆଜି। ଯେହେତୁ ମୁଁ ଆଜି ତାଙ୍କର 11, ଆଜି ଲୋକମାନଙ୍କୁ ଦିଆଯିବ। ତ ଏଠିକାର ବହୁତ ସୁନ୍ଦର ସୁନ୍ଦର ସବୁ ଦୃଶ୍ୟ ଅଛି। ତ ଆପଣଙ୍କୁ ପୁରା ପିକ୍ଚର କରି ଦେଖାଉଛି। ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟେ ଫଟୋଟା ଅଛି, ତ ପୁରା I catching ହେଇଛି, ଏଇଟା ଆପଣଙ୍କୁ ଦେଖାଉଛି। ଆଉ ବ୍ଲଗ୍ଟା ଯଦି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ, ତ ଜେଜେଙ୍କ ସବୁ ଦଶକ୍ରିୟା ସବୁ ହେଲା, ଆଉ ବେଶୀ କିଛି ଦେଖେଇନି। ବ୍ଲଗ୍ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାରଟେ କରିଦେବେ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ତ ଷ୍ଟେ ରୁହନ୍ତୁ, ପୁରା ମନ୍ଦିର ଆପଣଙ୍କୁ ବୁଲେଇକି ଦେଖାଉଛି, ଦେଖନ୍ତୁ। ଏଇଟା ଆପଣ ତ ଦେଖିଥିବେ ଇନଷ୍ଟାଗ୍ରାମରେ, ଭାଇଙ୍କର ନାଁ ବି ଏଠି ଅଛି, ମେନସନ୍ ଅଛି, ଆର୍ଟ ଲଭର ସୁଦାମ ଭାଇ। ପୁରା ଏଇଟା ପ୍ରଥମେ ଯେଉଁ ଆମର କରନ୍ତି, ଯେଉଁ ମୂର୍ତ୍ତି କରନ୍ତି, ଏଇଟା ଜଗନ୍ନାଥ ବଳ ସୁଭଦ୍ରା, ଏଇଟା ବୋବାଲ କରିଛନ୍ତି ପୁରା, ଆଉ କଷ ହେଇଛି ଏଇଟା। ଏପଟେ ତାଙ୍କର ରୋଷଶାଳା ଅଛି ମନ୍ଦିରର। ମନ୍ଦିରଟା ପଛପଟଟା ଏଇଟା। ଏପଟେ ସବୁ ଅଭଡ଼ା ସବୁ ତିଆରି ହେଉଛି। ମନ୍ଦିର ପଛପଟଟା ଏଇଟା ଯେଉଁ ଅଭଡ଼ା କୋଡ଼ ସବୁ ରଖାହେଇଛି, ସବୁ ଅଭଡ଼ା କୋଡ଼ ସବୁ ରହୁଛି ଏପଟରେ। ଏଠି ସବୁ ଅଭଡ଼ା ପ୍ରସ୍ତୁତ ହୁଏ। ଆଉ ରୋଷଶାଳା ଯେଉଁ ଲେଖା ହେଇଛି ଏଇଟା ବହୁତ ବଢ଼ିଆ ଜାଗା। ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛି। ଏଠି ରଥଯାତ୍ରା ଟାଇମ୍ରେ ବହୁତ ବଢ଼ିଆ ଲାଗେ। ତ କେବେ ଆପଣମାନେ ଯଦି ଜଗତସିଂହପୁର ଅଛନ୍ତି, ଆସିବେ, ବହୁତ ବଢ଼ିଆ ଲାଗିବ। ହେଲା, ଚାଲ ଅଭଡ଼ା ନେଇଯିବା।
3 hours later.
ମାଇଁ ଅଛନ୍ତି ପୁଅକୁ ଧରିକିନା ଛାତ ଉପରେ।
ଆଉ ତାକୁ
ମାଙ୍କଡ଼ ହଇରାଣ କରିବେ।
କ'ଣ ଖାଉଛ?
ଚୁଙ୍ଗୁଡ଼ି ଘାଣ୍ଟ ଭାତ।
ରେଡ଼ି। ଘରେ ଘରେ କୁଣିଆ ପୁରା ଭର୍ତ୍ତି ଭର୍ତ୍ତି ହେଲେଣି। ଏବେ ଭିଡ଼ିଓ କରିହେବନି, ରାତିରେ ଦେଖିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ବ୍ରାହ୍ମଣ ଭୋଜନ କରାଯିବ। ତ ବ୍ରାହ୍ମଣଙ୍କ ପାଇଁ ପୁରୀ ଏଠି ଛଣା ହେଇ ରଖାହେଇଛି। ଦେଖନ୍ତୁ, ଏପଟେ ଦହିବରା ବି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦହିବରା ଅଛି, ପ୍ଲସ୍ ମିଠା ବି ଅଛି। ଏପଟେ ଦହିବରା ଅଛି ବା ଅଭଡ଼ା ଅଛି, ଚୁଡ଼ା ଘଷା, ବୁନ୍ଦି। ତ ଦେଖିପାରୁଥିବେ, ସମସ୍ତେ ବ୍ରାହ୍ମଣମାନେ ଆସି ବସିଗଲେଣି, ତାଙ୍କୁ ଖାଇବା ଲାଗିଗଲାଣି। ତ ବ୍ରାହ୍ମଣ ଶାନ୍ତି ହେଲା ପରେ ଆମେ ଆମର ଯାଇକି ଘିଅ ମହୁ ପାଇବୁ ଆଉ। ତ ଏଇ ହେଉଛି କଥା। ତ ବ୍ଲଗ୍ଟା ରାତିକି ଆଉ ମୁଁ ବନେଇ ପାରିଲିନି, ଟୋଟାଲି ଟାଇମ୍ ହେଲାନି, ମୋତେ ସମୟ ହେଲାନି। ବହୁତ ସାରା ବନ୍ଧୁବାନ୍ଧବ ଲୋକ ଥିଲେ, ତ ଦିଆ ନିଆରେ ସବୁ ସମୟ ପଳେଇଲା। ତ ଭିଡ଼ିଓଟା ଆଜି ଏତିକିରେ ମୁଁ ଆଜି ଶେଷ କରୁଛି। ତ ନେକ୍ସଟ ବ୍ଲଗ୍ଟା ଟିକେ ଭଲ ବ୍ଲଗ୍ ଆସିବ, ଆଉ ଦେଖିବେ ଆଉ ଭଲ ପାଇବା ଦେବେ। ତ ଏଇ ହେଉଛି କଥା, ଦୁଃଖର ବିଷୟ ଥିଲା। ବ୍ଲଗ୍ଟାକୁ ଆଜି ଏଇଠି ୱାଇଣ୍ଡ ଅପ୍ କଲି। ବାକି ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି ଆଉ।
ଆରେ ଭିଡିଓ କରୁନ।